ହ୍ୟାଲୋ ପିଲାମାନେ, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହସମୀକରଣର ସମାଧାନ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ପଦ୍ଧତି ମାଧ୍ୟମରେ ଶିଖିଛେ। ବର୍ତ୍ତମାନ ଆଜି ଆମେ ଅନ୍ୟ ଏକ ପଦ୍ଧତିରେ ସରଳ ସହସମୀକରଣର ସମାଧାନ ଶିଖିବା। ତାହା ହେଉଛି ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। ପିଲାମାନେ କହିଲେ ଦେଖି, ସରଳ ସହସମୀକରଣ ଦ୍ୱୟର ସାଧାରଣ ରୂପଟି କ'ଣ? ହଁ, ଠିକ୍ କହିଛ। ସାଧାରଣ ରୂପଟି ହେଉଛି a1x plus b1y plus c1 is equal to 0, ସମୀକରଣ 1, ଏବଂ a2x plus b2y plus c2 is equal to 0, ସମୀକରଣ 2। ଏଇ ଦୁଇ ସମୀକରଣରେ ଆମେ ଅଜ୍ଞାତ ରାଶି x କିମ୍ବା ଅଜ୍ଞାତ ରାଶି y କୁ ଅପସାରଣ କରିବା। ମନେକର ଆଜି ଆମେ ଅଜ୍ଞାତ ରାଶି x କୁ ଅପସାରଣ କରିବା। ପିଲାମାନେ, ସମୀକରଣ 1ରେ x ର ସହଗ a1 ଏବଂ ସମୀକରଣ 2ରେ x ର ସହଗ a2 ସମାନ କି? ହଁ, ତମେ ଠିକ କହିଛ, ଏ ଦ୍ୱୟ ସମାନ ନୁହନ୍ତି। ଏଣୁ ଆମେ a1 ଓ a2 ର ସମାନତା ଆଣିବା ପାଇଁ ଲସାଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ସମୀକରଣ 2ର x ର ସହଗ a2 କୁ ସମୀକରଣ 1ର ଉଭୟ ପାର୍ଶ୍ୱରେ ଗୁଣିଲେ ପାଇବା a2 ଗୁଣନ ସମୀକରଣ 1, that implies a1 a2x plus b1 a2y plus c1 a2 is equal to 0, ସମୀକରଣ 3। ଏବଂ ସମୀକରଣ 1ର x ର ସହଗ a1 କୁ ସମୀକରଣ 2ର ଉଭୟ ପାର୍ଶ୍ୱରେ ଗୁଣିଲେ ଆମେ ପାଇବା a1 ଗୁଣନ ସମୀକରଣ 2, that implies a1 a2x plus a1 b2y plus c2 a1 is equal to 0, ସମୀକରଣ 4। ବର୍ତ୍ତମାନ ଆମେ ସମୀକରଣ 3 ଏବଂ ସମୀକରଣ 4ରେ x ର ସହଗକୁ ଲକ୍ଷ୍ୟ କରିବା। ସମୀକରଣ 3ରେ x ର ସହଗ a1 a2 ଅଛି ଏବଂ ସମୀକରଣ 4ରେ x ର ସହଗ a1 a2 ଅଛି। ଏଥିରେ x ର ସହଗ ଦୁଇ ଜଣ ଯାକ ସମାନ। ସମୀକରଣ 3 ଏବଂ ସମୀକରଣ 4କୁ ବିୟୋଗ କଲେ ଆମେ ପାଇବା 3 ମାଇନସ୍ ସମୀକରଣ 4, that implies a2 b1 y minus a1 b2 y plus c1 a2 minus c2 a1 is equal to 0। ବର୍ତ୍ତମାନ y କୁ କମନ ବାହାର କଲେ a2 b1 minus a1 b2 into y plus c1 c1 a2 minus c2 a1 is equal to 0। ହେଲା, that implies a2 b1 minus a1 b2 into y is equal to minus of C1a2 minus c2a1. That implies y is equal to minus of c1a2 minus c2a1 by a2b1 minus a1b2. That implies y is equal to c1a2 minus c2a1 by a1b2 minus a2b1. Y ର ମାନକୁ ସମୀକରଣ 1 କିମ୍ବା ସମୀକରଣ 2 ରେ ପ୍ରୟୋଗ କଲେ ଆମେ ପାଇବା, y ର ମାନକୁ ସମୀକରଣ 1 କିମ୍ବା ସମୀକରଣ 2 ରେ ପ୍ରୟୋଗ କଲେ ଆମେ ପାଇବା x is equal to b1 c2 minus b2 c1 by a1 b2 minus a2 b1. Therefore, alpha O beta ନିର୍ଣ୍ଣୟ ସମାଧାନ ହେଲେ, therefore alpha ଓ ବିଟା ନିର୍ଣ୍ଣୟ ସମାଧାନ ହେଲେ alpha is equal to b1 c2 minus b2 c1 by a1 b2 minus a2 b1 ଏବଂ beta is equal to c1 a2 minus c2 a1 by a1 b2 minus a2 b1. ଆସ ପିଲାମାନେ, ଆମେ ଏକ ଉଦାହରଣ ମାଧ୍ୟମରେ ସହ ସମୀକରଣର ସମାଧାନ ଅପସାରଣ ପ୍ରଣାଳୀରେ ଶିଖିବା। ସହ ସମୀକରଣ ଦ୍ୱୟ ହେଉଛି 2x plus 3y minus 8 is equal to 0 ଏବଂ 3x plus y minus 5 is equal to 0. ଏଠାରେ ଦତ୍ତ ସହ ସମୀକରଣ ଦ୍ୱୟ 2x plus 3y minus 8 is equal to 0 ସମୀକରଣ 1 ଏବଂ 3x plus y minus 5 is equal to 0 ସମୀକରଣ 2। ବର୍ତ୍ତମାନ ସମୀକରଣ 1ର ଉଭୟ ପାର୍ଶ୍ୱରେ 3କୁ ଗୁଣନ କଲେ ଆମେ ପାଇବା 6x plus 9y minus 24 is equal to 0 ସମୀକରଣ 3 ଏବଂ ସମୀକରଣ 2ର ଉଭୟ ପାର୍ଶ୍ୱରେ 2 ଗୁଣନ କଲେ ଆମେ ପାଇବା 6x plus 2y minus 10 is equal to 0 ସମୀକରଣ 4। ସମୀକରଣ 3ରୁ 4କୁ ଆମେ ବିୟୋଗ କଲେ ପାଇବା 7y minus 14 is equal to 0. That implies y is equal to 14 by 7. That implies 2. Y ର ମାନକୁ ସମୀକରଣ 1ରେ ସ୍ଥାପନ କଲେ ଆମେ ପାଇବା ସ୍ଥାପନ କଲେ 2x plus 6 minus 8 is equal to 0. That implies 2x minus 2 is equal to 0. That implies x is equal to 2 by 2 is equal to 1. Therefore, ନିର୍ଣ୍ଣୟ ସମାଧାନ xy is equal to 1 2। ଆସ ପିଲାମାନେ, ଆମେ ଅନ୍ୟ ଏକ ଉଦାହରଣ ନେଇ ଏହାକୁ ଶିଖିବା। ସହ ସମୀକରଣ ଦ୍ୱୟ ହେଉଛି x plus by is equal to 0 ଏବଂ x plus y minus c is equal to 0। ଏହା ସମୀକରଣ 1 ଏବଂ ସମୀକରଣ 2। ବର୍ତ୍ତମାନ ସମୀକରଣ 1ର ଉଭୟ ପାର୍ଶ୍ୱରେ ଆମେ 1 ଗୁଣନ କଲେ ପାଇବା x plus by is equal to 0, ସମୀକରଣ 3। ଏବଂ ସମୀକରଣ 2ର ଉଭୟ ପାର୍ଶ୍ୱରେ ଆମେ b ଗୁଣନ କଲେ ପାଇବା b, that implies bx plus by minus bc is equal to 0, ସମୀକରଣ 4। ସମୀକରଣ 3ରୁ 4କୁ ବିୟୋଗ କଲେ ଆମେ ପାଇବା that implies a minus b into x plus bc is equal to 0. That implies a minus b into x is equal to minus bc. That implies x is equal to minus bc by a minus b is equal to bc by b minus a. ବର୍ତ୍ତମାନ x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ y is equal to c minus x is equal to c minus x equal to bc by b minus a, bc by b minus a, ଲସାଗୁ b minus a। ତାହେଲେ CB minus CA minus BC, that implies minus CA by B minus A is equal to AC by A minus B. Therefore, ନିର୍ଣ୍ଣୟ ସମାଧାନ xy is equal to BC by B minus A comma AC by A minus B. ଆସ ପିଲାମାନେ, ଆମେ ଅପସାରଣ ପଦ୍ଧତିକୁ ପ୍ରବାହ ଚିତ୍ର ମାଧ୍ୟମରେ ଦେଖିବା। ଅପସାରଣ ପଦ୍ଧତି, x ର ଅପସାରଣ କିମ୍ବା y ର ଅପସାରଣ। ଅଜ୍ଞାତ ରାଶି x କିମ୍ବା y ର ସହଗ ସମାନ ନା ନାହିଁ ଜାଣିବା। ଯଦି ହଁ, ସମାନ ସହଗ ଥିବା ରାଶିର ଚିହ୍ନ ସମାନ ଅଛି କି? ହଁ। ସମୀକରଣ ଦ୍ୱୟକୁ ବିୟୋଗ କର ଏବଂ x ଓ y ର ମୂଲ୍ୟ ନିରୂପଣ କର। ଯଦି ନାହିଁ, ସମୀକରଣ ଦ୍ୱୟକୁ ଯୋଗ କର ଏବଂ x ଓ y ର ମୂଲ୍ୟ ନିରୂପଣ କର। ଅଜ୍ଞାତ ରାଶି x କିମ୍ବା y ର ସହଗ ସମାନ ନା ନାହିଁ ଜାଣିବା। ଯଦି ନାହିଁ, ସହଗ ଗୁଡ଼ିକୁ ସମାନ କରିବା ପାଇଁ ସେ ଦ୍ୱୟର ଲସାଗୁ ନିର୍ଣ୍ଣୟ କର, ଏଥିପାଇଁ ଗୁଣନ କର ଏବଂ ପୁନର୍ବାର ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଅପସାରଣ ପଦ୍ଧତିର ପ୍ରୟୋଗ କରି ସହ ସମୀକରଣର ସମାଧାନ। ଆଜି ପାଇଁ ଏତିକି। Bye bye.